ଯାଜପୁରରେ କୋରୋନା ସଂକ୍ରମଣକୁ ରୋକିବା ପାଇଁ କେବଳ ଜିଲ୍ଲା ପ୍ରଶାସନ ନୁହେଁ, ଗାଁଠୁ ସହର ଯାଏ ଲୋକମାନେ ମଧ୍ୟ ବେଶ୍ ସଚେତନ। ଲକଡାଉନ ନିୟମକୁ ଗମ୍ଭୀରତାର ସହ ଗ୍ରହଣ କରି ଗାଁ ଗହଳିରେ ସଚେତନତାର ବାର୍ତ୍ତା ଦେଉଛନ୍ତି ଗ୍ରାମବାସୀ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଙ୍ଗରଗୁଣ୍ଠା ଗାଁବାସୀ ଏକାଠି ହୋଇ ଗାଁ ପରିମଳ ପ୍ରତି ଦୃଷ୍ଟି ଦେଇଛନ୍ତି। ଗାଁ ଚାରିପଟେ ପକାଇଛନ୍ତି ବ୍ଲିଚିଂ ପାଉଡର, ରାସ୍ତାଘାଟ ସଫା କରିଛନ୍ତି। ଗାଁର ପ୍ରବେଶ ଦ୍ୱାରରେ ବାଉଁଶ ବାନ୍ଧି ରାସ୍ତାରେ ଯାତାୟାତର କଟକଣା କରିଛନ୍ତି। ଗାଁରେ ଘର ଘର ବୁଲି ଗ୍ରାମର ପ୍ରତ୍ୟେକ ଲୋକ ଏବଂ ପରିବାର ସାମାଜିକ ଦୂରତ୍ୱ ପାଳନ କରିବାକୁ ପରାମର୍ଶ ଦେଉଛନ୍ତି।
କୋରୋନା ହେଇଛି ଯେ ଦେଶବ୍ୟାପୀ ସବୁ ଆତଙ୍କିତ, ତେଣୁକରି ପ୍ରତ୍ୟେକ ଗାଁରେ ଲକଡାଉନ୍ ହେଇଛି। ସେଇଟା ବି ଆମେ ଦେଖିକିରି ଆମ ଗାଁରେ ବି ବାଙ୍ଗୁରୁଠାରେ ଆଜି ଲକଡାଉନ୍ କରିଛୁ। ବାର୍କେଟ୍ ଆମେ କରିଛୁ, ରାଉଣ୍ଡିଂ ବି ଏଠି କରିଛୁ। ଦେଖନ୍ତୁ ଆପଣ, ଏଠି ଲୋକମାନେ ଏଇ 1 ମିଟର ଡିଷ୍ଟାନ୍ସରେ ରହିବେ। ତାରୁ ହାତ ଗୋଡ଼ ଧୋଇବା ପାଇଁ ବି ସାନିଟାରୀ ବ୍ୟବସ୍ଥା କରିଛୁ। ତାପରେ ପାଣି ବି ଡ୍ରମ୍ରେ ପୁରାଇ ରଖିଛୁ। ବାହାର ଲୋକକୁ ଆମେ ଏଣ୍ଟ୍ରି ଗାଁ ଭିତରକୁ କରାଇ ଦେଉନୁ।
ଏ ଗାଁକୁ ଲକଡାଉନ୍ କରୁଛୁ। ଭାରତ ସରକାର ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତାଙ୍କରି ଗାଇଡ଼ଲାଇନ୍ ହିସାବରେ ପୁରା ବନ୍ଦ କରିଛୁ ଗାଁକୁ। ଗାଁ ଲୋକ ଅତ୍ୟାବଶ୍ୟକ ଜିନିଷ ଆଣିବାକୁ ଦରକାର ପଡ଼ିଲେ କିମ୍ବା ମେଡ଼ିକାଲ ଯିବାକୁ ପଡ଼ିଲେ ଛାଡ଼ୁଛୁ, ହାତ ଧୋଇକିରି ଛାଡ଼ୁଛୁ ଏବଂ ଗାଁ ଭିତରୁ ପ୍ରବେଶ କରିବାକୁ ହେଲେ ହାତ ଧୋଇକିରି ଗାଁ ଭିତରକୁ ପ୍ରବେଶ କରୁଛନ୍ତି।